ପ୍ରୀତିକାନ୍ତ ନାୟକ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କିଛି ଅପଡେଟ୍?
ରାଧାଶ୍ୟାମ, ଗତକାଲି ଯେଉଁ 315 ଜିଲ୍ଲା ପରିଷଦ ଆସନରେ ଗଣତି ହେଇଥିଲା, ତା ରେଜଲ୍ଟ ବାବଦରେ ଆପଣଙ୍କୁ ପ୍ରଥମେ ଟିକେ ସୂଚନା ଦେବାକୁ ଚାହିଁବି। ଅଲରେଡ଼ି ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟକୁ 300 ଜିଲ୍ଲା ପରିଷଦ ଆସନର ରେଜଲ୍ଟ ଆସିସାରିଛି। ସେ ରେଜଲ୍ଟ ବାବଦରେ ଯଦି ଆପଣ ଦେଖିବେ, ତାହେଲେ ବିଜୁ ଜନତା ଦଳ 268 ଆସନରେ ବିଜୟ ହେଇଛି। ତା ସହିତ ଭାରତୀୟ ଜନତା ପାର୍ଟି 14ଟି ଆସନରେ, କଂଗ୍ରେସ 14ଟି ଆସନରେ, ଆଉ ଅଦର୍ସ ଯଦି ଦେଖିବା ଇଣ୍ଡିପେଣ୍ଡେନ୍ସ ଆଉ ଜେଏମ୍ଏମ୍ ଏମିତି ସିପିଏମ୍ କୁ ମିଶେଇକି 4ଟି ଆସନରେ ବିଜୟ ହେଇଛନ୍ତି। ଇଏ ଗତକାଲିର 315ରୁ 300 ସିଟ୍ର ରେଜଲ୍ଟ ଆସିସାରିଛି। ଆଜି 306 ଆସନରେ ଗଣତି ଚାଲିଛି। ଟ୍ରେଣ୍ଡ ମଧ୍ୟ ଆସିଗଲାଣି, ପ୍ରଥମ ଏର୍ଲି ଟ୍ରେଣ୍ଡ ଆସିଗଲାଣି। ଯଦି ଟ୍ରେଣ୍ଡ ଆସିଲାଣି, ଟ୍ରେଣ୍ଡ ବାବଦରେ ଆପଣଙ୍କର 159 ଆସନରୁ ବର୍ତ୍ତମାନ ସୁଦ୍ଧା ଯେତିକି ଗଣତି ଆସିଛି, ସୂଚନା ଆସିଛି, ତା ଭିତରୁ 128 ହେଉଛି ଆସନରେ ବିଜୁ ଜନତା ଦଳ ଆଗରେ ରହିଛି, ଭାରତୀୟ ଜନତା ପାର୍ଟି 26ଟି ଆସନରେ ଆଗରେ ରହିଛି, ଆଉ କଂଗ୍ରେସ 5ଟି ଆସନରେ ଆଗରେ ରହିଛି। ଇଏ ବର୍ତ୍ତମାନ ଏର୍ଲି ଟ୍ରେଣ୍ଡ ରହିଛି। ଯଦି ଆମେ ଗତକାଲିର ଟ୍ରେଣ୍ଡକୁ ଦେଖିବା, ଯେଉଁ ଟ୍ରେଣ୍ଡ ଆସୁଥିଲା, ଆଜି ମଧ୍ୟ ସେଭଳି ଟ୍ରେଣ୍ଡ ରହୁଛି। ଅର୍ଥାତ୍ ବିଜେଡି ସପକ୍ଷରେ ଜନମତ ରହୁଛି ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର ତଥ୍ୟ ଦେଖିବା। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଉ କିଛି ସମୟ ପରେ ଆହୁରି ଅଧିକ ଡାଟା ମଧ୍ୟ ଆସିଯିବ ଯେ ବର୍ତ୍ତମାନ ଯେଉଁ ଗଣତି ଚାଲିଛି 306 ଜିଲ୍ଲା ପରିଷଦ ଜୋନ୍ରେ ଜିଲ୍ଲା ୱାରି ଡାଟା ଆସିବ ରାଧେଶ୍ୟାମ। ତ ଗତକାଲିର ଯେଉଁ ତଥ୍ୟ ଥିଲା, ଆଜି ମଧ୍ୟ ଯଦି ଆପଣ ଦେଖିବେ ସେଭଳି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି କି ଯେଉଁ ଜନମତ ଆସୁଛି ସେ ବିଜେଡି ସପକ୍ଷରେ ଯାଉଛି ବର୍ତ୍ତମାନ ସୁଦ୍ଧା ଯେତିକି ଏର୍ଲି ଟ୍ରେଣ୍ଡ ଆସିଛି ରାଧେଶ୍ୟାମ।
ନିହାତି, କିନ୍ତୁ ଗତକାଲିର ଚିତ୍ର ଆଜିର ଚିତ୍ର ଆପଣ କ'ଣ ସାମଞ୍ଜସ୍ୟ ଦେଖୁଛନ୍ତି ଏଠି? ଯେ ଗତକାଲି ମଧ୍ୟ ଏଇ ସମାନ ଏଇ ସମୟ ବେଳକୁ ବୋଧହୁଏ ସେ ଟ୍ରେଣ୍ଡ ସ୍ପଷ୍ଟ ହୋଇସାରୁଥିଲା ପ୍ରୀତିକାନ୍ତ, ଯେ ବିଜୁ ଜନତା ଦଳ ଗୋଟେ ବଡ଼ ଗ୍ୟାପ୍ରେ ଆଗକୁ ବଢୁଛି।
ନା ଦେଖନ୍ତୁ, ଇଏ ଯେଉଁ 159 ଆସନରେ ବର୍ତ୍ତମାନ ସୁଦ୍ଧା ଆସିଛି, ଟ୍ରେଣ୍ଡ ଆସିଛି, ତାକୁ ଯଦି ଆମେ ଦେଖିବା ସେଭଳି ମଧ୍ୟ ଦେଖିବାକୁ ମିଳୁଛି। କାରଣ 128ଟି ଆସନରେ ବିଜେଡି ଆଗରେ ରହିଛି, ଯଦିଓ କୋଉଠି 400 ଭୋଟ, କୋଉଠି 30 ଭୋଟ, 30 ଖଣ୍ଡ, କୋଉଠି 150 ଖଣ୍ଡ, ଏମିତି ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆଗରେ ରହିଛନ୍ତି। ସେଭଳି ଆପଣ 26ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି। କିନ୍ତୁ ଦେଖିବେ ଯଦି ଆପଣଙ୍କର ଏଇ ଯେଉଁ ଚିତ୍ର, ଯେଉଁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ 30ଟି ଯାକ ଜିଲ୍ଲାରେ ଯେଉଁ ତଥ୍ୟ ଆସୁଛି, ସେଥିରେ ସବୁଠି ବିଜୁ ଜନତା ଦଳ ପ୍ରାୟତଃ ଯଦି ଆପଣ ଦେଖିବେ ତ 159ଟି ଯେଉଁ ଜିଲ୍ଲା ପରିଷଦର କାଉଣ୍ଟିଂ ଚାଲିଛି, ସେଠି ବିଜୁ ଜନତା ଦଳର ପୁଣି ଥରେ ଦବଦବା ଦେଖିବାକୁ ମିଳୁଛି। ଅର୍ଥାତ୍ ସେ ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ ବା ଉପକୂଳ ଓଡ଼ିଶା ହଉ, ସବୁଠି ବିଜୁ ଜନତା ଦଳର ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ସାମ୍ନାକୁ ଆସୁଛି ଦବଦବା ପୁଣି ଥରେ ଦେଖିବାକୁ ମିଳୁଛି। ତେଣୁ ଆହୁରି ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କାରଣ ଆପଣ ଦେଖନ୍ତୁ, ଯେଉଁ କଥା ଆଶା କରାଯାଉଥିଲା ହୁଏତ ପ୍ରଥମ ଦିନରେ ଏମିତି ରେଜଲ୍ଟ ହେଇଛି, ଦ୍ୱିତୀୟ ଦିନକୁ ବିରୋଧୀ ଯେଉଁ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନଙ୍କର ସ୍ଥିତି ବଦଳିଯିବ କି? କିନ୍ତୁ ବର୍ତ୍ତମାନ ଏତିକି ରାଧାଶ୍ୟାମ କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା ସେଭଳି ଚିତ୍ର ଆସିନାହିଁ। କିନ୍ତୁ ଆହୁରି କିଛି ସମୟ, ଅର୍ଥାତ୍ 2-3 ଘଣ୍ଟା ଏଇ ଯେଉଁ ଟ୍ରେଣ୍ଡ ଆସିବା ପରେ, ଯେ ଗତକାଲି ଯେମିତି ଦିନ 3ଟା 4ଟା ପରେ ଚିତ୍ର ଆଉ ବଦଳି ନଥିଲା, କାରଣ ସେଇଭଳି ଟ୍ରେଣ୍ଡ ରହିଥିଲା, ଆଜି ମଧ୍ୟ ସେଭଳି ଆମକୁ ଦିନ 2ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାରଣ ସବୁ 306 ଜାଗାରେ ବର୍ତ୍ତମାନ ଗଣତି ସରିନାହିଁ, ଆହୁରି କିଛି ସମୟ ଲାଗିବ ଗଣତି ଆରମ୍ଭ ହେବା ପାଇଁ। ତେଣୁ ଗଣତି ଯେତେବେଳେ ଆରମ୍ଭ ହେଇଯିବ, ଇଏ ଚିତ୍ର ଯେଉଁ ଟ୍ରେଣ୍ଡ ରହିଛି ତା ଆହୁରି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟିର ଗଡ଼ ଥିଲା, ଅର୍ଥାତ୍ 2017ରେ ଯୋଉଠି ଭାରତୀୟ ଜନତା ପାର୍ଟିର ଦବଦବା ଦେଖିବାକୁ ମିଳିଥିଲା, ମୟୂରଭଞ୍ଜ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ବରଗଡ଼ କଥା କୁହନ୍ତୁ, ସେଠି ବର୍ତ୍ତମାନ ସୁଦ୍ଧା ତଥ୍ୟ ଦେଖିବାକୁ ମିଳିନାହିଁ। ଆପଣଙ୍କୁ ଏବେକାର ଯଦି ଆପଣ ଦେଖିବେ ଯେଉଁ ରହିଛି ତଥ୍ୟ, ସେ ଦୃଷ୍ଟିରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଏର୍ଲି ଟ୍ରେଣ୍ଡିଂରୁ ବିଜେଡି ସବୁଠୁ ଆଗରେ ଅଛି, ଯାହାଫଳରେ କି ଗତକାଲିର ଯେଉଁ ଟ୍ରେଣ୍ଡ ଥିଲା ସେଭଳି ମଧ୍ୟ ଆଗକୁ ଜଣାପଡ଼ିବ।
ନିହାତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ।